2 ମାସ ହେବ ଧରିକି ସେମାନେ ବସିଲେଣି। ସେ ତାଙ୍କର ରୋଜଗାର ହରେଇଛନ୍ତି। ତାଙ୍କୁ 2022ରେ ତାଙ୍କର ଯେଉଁ ରୋଜଗାର କରୁଥିଲେ, ତାଙ୍କୁ ସେଠୁ ହଟାଯାଇ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ତୁମକୁ ଭେଣ୍ଡିଂ ଜୋନ୍ ଯେଉଁ ଜାଗାରେ ହେଲେ କରେଇଦେବୁ। ଯେଉଁଭଳି ଭାବରେ ମେୟର ବିଜେଡ଼ିର କିଛି ଗୁଣ୍ଡା ଏବଂ ବିଜେଡ଼ିର କିଛି କର୍ମୀ, ବିଜେଡ଼ିର କିଛି କର୍ପୋରେଟର ମଧ୍ୟ ଏ ଭେଣ୍ଡିଂ ଜୋନ୍କୁ ପଇସା ନେଇ ରଖିଛନ୍ତି, ତାହା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଯଦି ଆଗାମୀ ଦିନରେ 24 ଘଣ୍ଟା ସମୟ ଦିଆଯାଇଛି ମେୟରଙ୍କୁ ଏବଂ କମିଶନରଙ୍କୁ, ଯଦି ନ ତାଙ୍କୁ ଥଇଥାନ ନ କରାଯାଏ, 24 ଘଣ୍ଟା ଭିତରେ ଦୃଢ଼ ବିରୋଧ କରାଯିବ ଏବଂ ତାଙ୍କୁ ରାଜରାସ୍ତାରେ ସମ୍ମୁଖୀନ ହେବାକୁ ପଡ଼ିବ ମେୟର ଏବଂ କମିଶନରଙ୍କୁ। ମେୟର ଦେଖନ୍ତୁ, ଆପଣମାନେ ଜାଣିଥିବେ, ସବୁଠୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆପଣମାନେ ଜାଣିଥିବେ ପାଣି ଯେଉଁଭଳି ଭାବରେ, ଆପଣ ଜାଣିଥିବେ ବର୍ଷା ଦିନେ ଯେଉଁଭଳି ଭାବରେ ଅଳିଆ ଯେଉଁଭଳି ଭାବରେ ପଡ଼ିକି ରହୁଛି, ଉଠାଯାଉନି। ଆପଣମାନେ ସବୁଥିରେ ମେୟର ଫେଲ୍। ଏ ସ୍ମାର୍ଟ ସିଟିର ମେୟର ହେଲା ସବୁଠୁ ମାନେ ଯେଉଁ ନମ୍ବର ୱାନ୍ ସ୍ମାର୍ଟ ସିଟି କହୁଛନ୍ତି, ସବୁଠୁ ମେୟର ହେଲା ଅପାରଗ ମେୟର।